ଝିଅ ବାହାଘର ପ୍ରଥମ ନିମନ୍ତ୍ରଣ ପତ୍ର ଯିବ କାଳିଆ ପାଖକୁ। ସକାଳୁ ଗାଧେଇ ପାଧେଇ ବାହାରିଲି ବଡ଼ ଦେଉଳକୁ। ଶୀଘ୍ର କାମ ସାରି ଫେରିଲେ ପୁଣି ସ୍ତ୍ରୀଙ୍କୁ ନେଇ ଶାଢ଼ୀ କିଣା କାମ ସାରିବାକୁ ପଡ଼ିବ। ସେଇଟା ସାରିଲେ ସନ୍ଧ୍ୟାବେଳକୁ ସାଙ୍ଗସାଥି ବନ୍ଧୁବାନ୍ଧବ ଘରକୁ ଯାଇ ନିମନ୍ତ୍ରଣ ଦେବା ଆରମ୍ଭ କରିବାକୁ ହେବ। ମନ୍ଦିରରେ ପହଞ୍ଚିଲା ବେଳକୁ ଏକାଦଶୀ ଭିଡ଼। ପୁଣି ଲୋକ ମନ୍ଦିର ଭିଡ଼କୁ ଫୋ କରି ଉଡ଼େଇ ଦିଅନ୍ତି। କିନ୍ତୁ ଆଜିକାଲି ବୟସ ହେଲା ପରେ ଦେହ ଆଉ ଭିଡ଼କୁ ହେଉନି। ହେଲେ ଏ ମନ୍ଦିରରେ କେତେ ଭିଡ଼ ଠେଲାରେ ଠେଲି ହେଇ ଦିଅଁ ଦର୍ଶନ ହେଇଛି, କେତେ ରଥ ଟଣା ହେଇଛି। ହେଲେ ଏବେ ଆଉ ସେ ସରାଗ ନାହିଁ। ପ୍ରଥମେ ତ ମନ ମରିଯାଉଛି ସେ ପଣ୍ଡା ଦଳକୁ ଦେଖି, ଯାହା ଉତ୍ପାତ ହେଉଛନ୍ତି ସେଗୁଡ଼ାକ ଆଉ କହିଲେ ନ ସରେ। ତାପରେ ଏଇ ନବକଳେବର କେଳେଙ୍କାରୀ ସବୁ ଶୁଣି ଶୁଣି ମନ୍ଦିରରୁ ମନଟା ଛାଡ଼ି ଯାଉଛି ପୁରା। ଖାଲି ଯାହା ଏଇ ବାହା ପୁଆଣି ନିୟମ ରକ୍ଷା କରିବା କଥା। ସ୍କୁଟିଟାକୁ ପାର୍କିଂରେ ରଖି ମନ୍ଦିର ଭିତରକୁ ଗଲି। 22 ପାହାଚ ପାରି ହେଇ ଉପରକୁ ଉଠିଲି। ସକାଳୁ ପହଡ଼ ଖୋଲିନି, ପ୍ରବଳ ଲୋକ ଭିଡ଼। ସେଇ ଠେଲା ପେଲାରେ ହଲି ଦୋହଲି ହୋଇ ମୁଁ ଜଗିଥାଏ। ଝାଳରେ ପୁରା ଓଦା। ମନ୍ଦିର ଆସିବି ବୋଲି ସକାଳୁ ପୁଣି ଖାଇନି। ଡାଇବେଟିକ୍ ଔଷଧ ଖାଇବା ସମୟ ହେଇଗଲାଣି। ଆରେ କାଳିଆ, କାହିଁକି ଏତେ ହଇରାଣ କରୁଛୁ? ଆରେ ଶୀଘ୍ର ଟିକେ ଦେଖା ଦେ, ମୋର ତେଣେ ପୁଣି ବହୁତ କାମ। ଏତିକି ଭାବିଛି କି ନାହିଁ, କବାଟଟା ଖୋଲିଗଲା। ଲୋକ ସବୁ ହରିବୋଲ କହିକି ମାଡ଼ିଗଲେ, ଆଉ ମୋତେ ବି ସେମିତି ଠେଲିପେଲି ଆଗକୁ ନେଇଗଲେ। ଅପେକ୍ଷା କଲେ ଯେତେ ଡାକିଲେ କ'ଣ ହେବ, ସେ କାଳିଆ ଚକା ଆଖିରେ କ'ଣ ଥାଏ କେଜାଣି। ଥରେ ଦେଖିଦେଲେ ମନଟା ପୁରି ଉଠେ ଆଉ ଆଖିଟା ଭରି ଉଠେ। ସେଇଠି ପହଞ୍ଚି ନିମନ୍ତ୍ରଣ କାର୍ଡ଼ଟା ଦେଇଛି, ପଣ୍ଡା ଭିଡ଼ ହେଉଛି ଭିଡ଼ ହେଉଛି କହି ମୋତେ ଠେଲିଦେଲେ। ମୁଁ ଟିକେ ଭିଡ଼ରୁ ସାଇଡ଼୍ ହେଇ ମୁଣ୍ଡିଆଟେ ମାଇଲି ଆଉ ବାହାରକୁ ଆସିଗଲି। ହାଲକା ଲାଗୁଥାଏ ମନ, ଦେହ ସବୁ ହାଲକା। ହେଲେ ଆରେ ପକେଟଟା ବି ଯେମିତି ହାଲକା ଲାଗୁଛି। ଚମକି ପଡ଼ି ପକେଟରେ ହାତ ମାରିଲି। ମୋ ପର୍ସ ଉଭାନ। ମୋ ଡେବିଟ୍ କାର୍ଡ଼ ସବୁ ଥିଲା ତା ଭିତରେ। 25 ଖଣ୍ଡ 2000 ଟଙ୍କିଆ ନୋଟ୍ ଥିଲା, ରୋଷେଇଆକୁ ଆଡ଼ଭାନ୍ସ ଦେବି ବୋଲି। ଏବେ କ'ଣ କରିବି? କେଉଁଠି ଖୋଜିବି? ମନ୍ଦିର ଭିତରେ ତ ଭିଡ଼, ଆହୁରି ଭିଡ଼ ବଢ଼ିଗଲାଣି। ଆଉ ମୁଁ ପର୍ସଟା ଗଳେଇ ଦେଲି ନା ସେଇଟା କିଏ ପକେଟ୍ ମାରିଦେଲା? କିଏ କହିବ କେଉଁଠି ପଡ଼ିଲା? ପହଡ଼ା ଖୋଲିଲା ଯାଏଁ ତ ପକେଟରେ ଥିଲା। କ'ଣ ଯେ ଏବେ କରିବି? ତଥାପି ଆଉ ଥରେ ପ୍ରାଣ ବିକଳରେ ମନ୍ଦିରରେ ପହଞ୍ଚିଲି। ଆଖିରେ ଲୁହ, ଛାତିରେ କୋହ, କିନ୍ତୁ କେଉଁଠି ପାଇଲିନି ପର୍ସ ମୋର। ଯେଉଁ ମାତ୍ରାରେ ଖର୍ଚ୍ଚ ହେଉଛି, ସେଥିରେ ପୁଣି ଏମିତି ଶୂନ୍ୟରେ 50,000 ଟଙ୍କା ଉଡ଼ିଗଲା ମୋର। ମୋତେ ବିଶ୍ୱାସ ହେଉନଥିଲା। କାହିଁ ଆସୁଥିଲି ପଇସା ନେଇ ମନ୍ଦିର? ଚୋର କଣ୍ଟକ ଜାଗା ଏଇଟା, ତଥାପି କାହିଁକି ଆସିଲି? ରାଗ ଲାଗୁଥାଏ ମୋତେ। ରାଗରେ ଦାନ୍ତ କାମୁଡ଼ି ପକେଇଲି। ବାହାରକୁ ଆସି ମନ୍ଦିର ଆଡ଼କୁ ଚାହିଁଲି। ଗରୁଡ଼ ସ୍ତମ୍ଭ ପାଖରୁ କାଳିଆ ଦିଶୁଛି। ସରିଲା, ଆଜି ସରିଲା। ଆରେ କିଛି ତ ଦେଲୁନି। ଜୀବନରେ ଯାହା ଟିକେ ଥିଲା ତାକୁ ବି ନେଇଗଲୁ। ସବୁ ନେଇଯା, ଆଉ ଆସିବାର ନାହିଁ। ଏଇ ଶେଷ। ରାଗ ଆଉ ଅଭିମାନରେ ଏତିକି କହି ମୁଁ ସେଠୁ ବାହାରି ଆସିଲି। ଭାଗ୍ୟକୁ ପକେଟରେ ସ୍କୁଟି ଚାବିଟା ଥିଲା। ବହୁ ଜିନିଷ ମୁଣ୍ଡରେ ଚାଲୁଥାଏ। ଘରୁ ପାସବୁକ୍ ନେଇ ବ୍ୟାଙ୍କ ଯିବାକୁ ପଡ଼ିବ ପଇସା କାଢ଼ିବାକୁ। ବ୍ୟାଙ୍କରେ ଆଜିକାଲି ଯେଉଁ ଲମ୍ବା ଭିଡ଼, ଏବେ ପଇସା କେମିତି ଆଡ଼ଜଷ୍ଟ ହେବ କେଜାଣି? ଆଉ ସ୍ତ୍ରୀ ପୁଣି କ'ଣ କହିବେ? ଏକଥା ଶୁଣି ଘରେ ପହଞ୍ଚିଲି। କବାଟ ଆଉଜ ହେଇଥିଲା। ଶୋଇବା ଘରକୁ ପଶି ଆଲମିରାଟା ଖୋଲୁଛି, ସ୍ତ୍ରୀ ରୁମ୍ ଭିତରକୁ ପଶି ଆସିଲେ। କହିଲେ, ଆରେ ତମେ କି ଭୋଳା ଲୋକ କିଓ, ସାଙ୍ଗ ଘରେ କାର୍ଡ଼ ଦେଇ ପର୍ସ ଭୁଲି ଆସିଲ? ସେ ଆସିଥିଲେ ଦେବା ପାଇଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସ୍ତ୍ରୀଙ୍କୁ ଚାହିଁଲି, ହାତରେ ତାଙ୍କର ମୋ ପର୍ସ। ମୁଁ ପର୍ସଟା ଟାଣି ନେଇ ଖୋଲି ପକେଇଲି। ଯାହା ଯେମିତି ଥିଲା ସେମିତି ଅଛି। ଆଶ୍ଚର୍ଯ୍ୟ ହେଇ ପଚାରିଲି, କିଏ ପର୍ସ ଦେଲା? ସେମିତି ତ ଅଛି। ଆଶ୍ଚର୍ଯ୍ୟ ହେଇ ପଚାରିଲି, ୟା କେଉଁ ସାଙ୍ଗ?
ସ୍ତ୍ରୀ ଉତ୍ତର ଦେଲେ, କେଜାଣି, ନାଁଟା ବି କହିଲେନି। ଚିକ୍କଣ କଳା, ହସ ହସ ମୁହଁ, ବଡ଼ ବଡ଼ ଆଖି, ପାନ ଖାଇ ଓଠ ଲାଲ। ଦହି ସରବତ ପିଇକି ଯିବାକୁ ଯେତେ କହିଲେ ବି ରହିଲେନି, ଚାଲିଗଲେ। ମୋ ସ୍ତ୍ରୀଙ୍କ ମୁହଁକୁ ଚାହିଁଥାଏ। ସ୍ତ୍ରୀ ପୁଣି ପଚାରିଲେ, ସେ କିଏ କି ହୋ? ମୁଁ ତ କାହିଁ କେବେ ଆଗରୁ ଦେଖିନି। ମୁଁ ପର୍ସଟା ଧରି ଖଟ ଉପରେ ଥମକିରି ବସି ପଡ଼ିଲି। କୋହଭରା କଣ୍ଠରେ କହିଲି, ହଁ, ଅଛି ଗୋଟେ ସାଙ୍ଗ, ଭାରି ଅଭିମାନୀ। ରାଗିକି କ'ଣ ଟିକେ କହିଦେଲି ଯେ ଉଦୁଉଦିଆ ଖରାବେଳଟାରେ ସରବତ ଟିକେ ବି ନ ପିଇ ପଳେଇଲା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା,